ଏହି କାର୍ଯ୍ୟକ୍ରମରେ ପ୍ରସାରିତ ସମସ୍ତ ଅଭିନୟ ଓ କାର୍ଯ୍ୟକଳାପ କେବଳ ମନୋରଞ୍ଜନ ଭିତ୍ତିକ ଅଟେ। କାହାର ଚରିତ୍ରକୁ ହାନି ପହଞ୍ଚାଇବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟକୁ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା କାହାର ହୃଦୟକୁ ଆଘାତ ପହଞ୍ଚାଇଥାଏ, ତାହେଲେ ଆମେ କ୍ଷମା ପ୍ରାର୍ଥନା କରୁଅଛୁ।
ଆରେ ପଦିଆ ଭାଇ, ଇଏ କଣ ବର୍ଷା ଦିନିଆ ବେଙ୍ଗ ପରି ଫକ ଫକ ହେଇ ଡେଉଁଛ ବା?
ଆରେ ଡାକୁଆ, ଆମେ ଏତେ ଦିନ ପରେ ବୋଲବମ୍ ଯିବା, ଆଁ? ଆଉ ଗୋଡ଼ ହାତ ବିନ୍ଧିବନି ନା? ସେଥିପାଇଁ ମୁଁ ଟିକେ ଓଲମ ବିଲମ କରୁଥିଲି ଆଉ।
ତମେ ଏଠି ଓଲମ ବିଲମ ହଉଥାଅ, ଚିଲମ କଥା କିଏ ବୁଝିବ?
ଆରେ ଡାକୁଆ, ସେଇଟା ତ ଆଗ ପୁଙ୍କଲଟା ନହେଲେ ବ୍ୟାଟେରୀ ପୁରା ଡାଉନ ହେଇଯିବ ଆଉ।
ସବୁ ତ ଜାଣିଛ, କାଇଁ ବାଳୁକୁ କହୁଛ?
ତୁ ଆଉ ଢମଣା ଭଳିଆ ଫଁ ଫଁ ହନା। ଚାଲ ଚାଲ ଯିବା। ଆମ ସବୁ ଆର ସେଇ ଦାଣ୍ଡୁଆପୁରର ଗାଣ୍ଡୁଆ ଭାଇ, ସେ ପୁରା ଖତରନାକ ପୁଡ଼ିଆ ହେଇପାରି। ଚାଲ ଚାଲ ଯିବା, ତାକୁ ତ ଆଣିବା।
ହଉ ହଉ, ଚାଲ ଚାଲ ଯିବା।
ଆରେ ଏ ପଦିଆ ଭାଇ, ଡାକି ଆଣିଲୁ ମତେ କୋଉ ଗଛ ମୂଳକୁ, ଏ ଗାଣ୍ଡୁଆ ଭାଇ ଗଲା କୋଉ ବାଳୁ?
ଓହୋ, ଟିକେ ର। ଭାଇ ପୁରା ଠିକ 10ଟା 15ରେ ଆସି ପହଞ୍ଚିବେ।
ଏ ମଣିଷ ନା କଲିକତା ବସ୍ ବା?
ହଉ ହଉ, ତ ମୋଡ଼ି ମାରି ହନା। ଏଇ ଦେଖ ଦେଖ, ସେପଟେ ଗାଣ୍ଡୁଆ ଭାଇ ଆସିଲାଣି। ଏ ଗାଣ୍ଡୁ ଭାଇ, ତମକୁ ଅପେକ୍ଷା କରି କରି ମୋ ଝାଡା ବନ୍ଦ ହେଇଗଲାଣି। କାଲ କାଲ, ଜଲ୍ଦି ମାଲଟା କାଲ।
ରେ ପଦିଆ ଭାଇ, ତୁ ଛୁରୀ ବାହାର କଲାଣି।
ତ ହା କାଟିବ।
ନା ନା ଭାଇ, ମୋର ପୁଡିଆ ମୁଡିଆ ଦରକାର ନାହିଁ, ମୁଁ ଯାଉଛି।
ଏ ର ର ର, କୁଆଡେ ଯାଉଛୁ, କୁଆଡେ ଯାଉଛୁ? ର ର, ଏଇଠିକି ଏଇଠିକି ଏଇଠିକି।
ଏ ପଦିଆ ଭାଇ, ଏ ଭାଇ କଣ ବେହେଲା ବଜଉଛି?
ନା, ଏବେ ସେ ଗିଟାରଟା।
ନାଇଁ, ଏ ତ ମଉସା ନୁଙ୍ଗି ଦଉଟା। ଏଇ ନିଅ, ଏ ଗାଣ୍ଡୁଆ ଭାଇର ସ୍ପେଶାଲ କାଖ ଦଳା ଗଞ୍ଜେଇ।
ହଉ ଭାଇ, ଆମେ ଆସିଛୁ।
ହଁ ହଁ, କଥାରେ ଅଛି, ମୁଣ୍ଡ ଉପରେ ଗୋଟେ କୁଡିଆ ଆଉ ବୋଲବମରେ ଗୋଟେ ପୁଡିଆ, ଏ ଦିଟା ତ ନିହାତି ଦରକାର। ଆଉ ଯାଅ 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 ଯାଅ।
ବୋଲବମ୍ ବୋଲବମ୍। ଆବେ ରୁହ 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 ରୁହ। ଆବେ ଆଶା ଲିସା, ସମସ୍ତେ ଆଗରେ ପଳେଇଲେଣି, ଜଲ୍ଦି ଚାଲ, ଖେଳଟା ଏବେ ସାରିଦବା, ଚାଲ। ହ୍ୟାଲୋ ଗାଇସ୍, ମୁଁ ମିସ୍ ପିଜୁଳି। ଆମେ ନିଛାଟିଆ ଜାଗାକୁ ଆସିଛୁ କରିବାକୁ ଦଳା ଦଳି।
ଆଲୋ ପିଜୁଳି ନାନୀ, ତୁ ଯୋଉଠିକି ଗଲୁ ଖାଲି ହାଲୋ ଗାଈ ହାଲୋ ଷଣ୍ଢ। ଆଲୋ ନାନୀ, ଜଲ୍ଦି ବନ୍ଧୁକଟା ବାହାର କରୁନୁ, ଗୁଳିଟା ଫୁଟେଇ ଦବା।
ହଁ ପିଜୁଳି ନାନୀ, ଜଲ୍ଦି ବାହାର କରୁନୁ। ଏଇ ନିଅ ବନ୍ଧୁକ ଆଉ ଏ ନିଅ ଗୁଳି, ଜଲ୍ଦି ଲୋଡ କର।
ମାଲ ବୁଲି ମାଲ ଧର, ପ୍ରସାଦ ଏ ବାବାଙ୍କର, ମଣିପୁରୀ ରେଡି କର, ରଗଡ଼ିକି ଲୋଡ କର, ଚିଲମକୁ ମୁଣ୍ଡେ ମାର, ଦୁଲ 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 ଟାଣି ଚାଲ, ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର, ଘର ଦ୍ୱାର ସଂସାର, ଭୁଲି ଯିବୁ ଦୁଃଖ ତୋର, ଦର୍ଶନ ସାକ୍ଷାତ ମିଳିବ ବାବାଙ୍କର, ଅପୂର୍ବ ସେ ରୂପ ପୁଅ ମହାକାଳ ଭୟଙ୍କର, ମତେ ଲୋଡ଼ା ନାହିଁ ମାୟା ମୋହ ଭରା ସଂସାର।
ଆଲୋ ପିଜୁଳି ନାନୀ, ତୋର କଣ ଗୁଳି ଫୁଟୁନି? ଧୂଆଁ ଫୁଆଁ କଣ କିଛି ବାହାରୁନି?
ଆରେ ଧୂଆଁ ବାହାରୁଛି, ତମ ମାନଙ୍କୁ ଦେଖାଯାଉନି।
ଆଲୋ ଧୂଆଁଟା ପାଟି ବାଟେ ବାହାରୁଛି ନା ଆଉ କୋଉ ବାଟେ ବା?
ଛାଟି ଦେ।
ଇରେ ହେଇ, ତୁ ପ୍ରଦୀପ ଝୁଅଟି, ର ର, ତୋ ବୋପାକୁ କହୁଛି।
ଆରେ ଜଟିଆ ପୁଅ ନଟିଆ, ଆଇଲୁ ଆଇଲୁ, ତୋ ପାଇଁ ଗୋଟେ ଭଲ ଜିନିଷ ରଖିଛି, ନବୁ ଆ। ଆ, ଜଲ୍ଦି ଆ।
ଆରେ ନଟିଆ, ଏଇଆକୁ ନେ, ଟିକେ ଶୋଷି ପକା, ପୁରା ବାପା ବାହାଘର ଦେଖାଯିବ। ନେ ନେ।
ନା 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 ରେ ନା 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 ନା।
ହାଲୋ ହାଲୋ, ତତେ ମୁଁ ଦିନେ ବାହା ହେବିଲୋ ପ୍ରିୟା, ତୋ ପାଇଁ ଆଜିଠାରୁ ଖାଉଛି ପଖାଳ ସାଙ୍ଗେ ଲୁଣି ଶୁଖୁଆ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଟିକେ କଣେଇ କଣେଇ ନେଇଯିବା ଆଜିର ସୁସଙ୍ଗୀତ ଝଙ୍କାର, ଯାହାର ନା ସୁର ସଙ୍ଗୀତ ସାରେଗାମା।
ଆରେ ଭାଇ, କଣ ପାଇଁ ଏଠି ଡାକୁଛୁ କହୁନୁ? କାଇଁ ସେ ବାଳ ମେଲୋଡି ଡାଇଲଗ ମାରୁଛୁ?
ଇଏ sorry, I am extremely sorry. ତ ଆଜି ସମସ୍ତଙ୍କୁ ଏ ସଭାକୁ ଡାକିବାର କାରଣଟା ହେଉଛି, ଆର ବର୍ଷ ସେ ଆର ସାହି ପିଲା 60,000 ଟଙ୍କା ଡିଜେ, 5,000 ଟଙ୍କିଆ କାଉଡ଼ି ଆଉ ନମ୍ବର ୱାନ୍ ଗଞ୍ଜେଇ ସହ ଚାଖିଣିକିଆ ଚିଲମ ଆଣିଥିଲେ। ଆଉ ବୋଲବମ୍ ଗୀତ ବୋଲିବା ପାଇଁ ସ୍ପେଶାଲ ଅଭିଜିତ କୁଜୁମଦାର ସହ ଶଶିଆ ପଣ୍ଡାକୁ ଡାକିଥିଲେ। ହେଲେ ଆମେ କିଛି ଓପାଡ଼ି ପାରିନଥିଲେ, ଖାଲି ଠିଆ ହେଇକି ପଛ କୁଣ୍ଡଉଥିଲେ। କିନ୍ତୁ ଏଥର ଆମେ ପୁରା ଓପାରିକି ଛିଣ୍ଡେଇ ଦବା, କାରଣ ଆମର ଏଥର ବୋଲବମ୍ ଯାତ୍ରାରେ ଆସୁଛି ମା ଟାଙ୍ଗେଶ୍ୱରୀ ଡିଜେ, ଆଉ ତା ସହ ଜଣକା 20,000 ଟଙ୍କିଆ କାଉଡ଼ି, ସୁନା କଳସ ଆଉ 1.5 କିଲୋ ଗଞ୍ଜେଇ ସହ ଚାଖିଣିକିଆ ଚିଲମ। ଆଉ ଆମର ବୋଲବମ୍ ଗୀତ ବୋଲିବା ପାଇଁ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ରାନୁ ମଣ୍ଡଳ ଆଣ୍ଡ ମିସ୍ ସସ୍ମିତା ଦିଦି ଆସୁଛନ୍ତି। ସେଥିପାଇଁ ଆମକୁ ବହୁ ପରିମାଣରେ ଟଙ୍କା ଆଦାୟ କରିବାକୁ ପଡ଼ିବ। ଏ ଆଗ ପଛ ଗାଣ୍ଡିମୁଣ୍ଡ ନ ଦେଖି ଯଥା ସମୟରେ ଆଣିକି ସେ ଟଙ୍କାଟାକୁ ମୋ ଶୂନ୍ୟ ହସ୍ତରେ ଅର୍ପଣ କରିବ।
ଆରେ ପାତିଆ, ଇଏ ଆଜି ଏତେ ମୋଡି ମାଡି କାଇଁ ହଉଛି?
ଆରେ ହଁ ବା ଭାଇ।
ତାହେଲେ ଆମେ କଣ କରିବା ବୋଲି ଭାବୁଛ?
ଛାଡ ମ, ଆମରି ଭାଇଟା ତ ଆଉ ମୁଣ୍ଡକୁ ଟେକି ପିଚାକୁ ଜାକି ଟଙ୍କାଟା ଦେଇଦବା ଆଉ।
ହଉ ଭାଇ, ତମେ ଯଦି କହୁଛ ଦେଇଦବା ଆଉ।
ହଁ, ଦେଇଦବା ଆଉ।
ଆରେ ଚାଲୁନ, ଆଉ ଡେରି କାହିଁ କରୁଛ? ଆମର ଏଥର ବୋଲବମ୍ ଯାତ୍ରାରେ ଆସୁଛି ମା ଟାଙ୍ଗେଶ୍ୱରୀ ଡିଜେ, ଆଉ ତା ସହ ଜଣକା 20,000 ଟଙ୍କିଆ କାଉଡ଼ି, ସୁନା କଳସ ଆଉ 1.5 କିଲୋ ଗଞ୍ଜେଇ ସହ ଚାଖିଣିକିଆ ଚିଲମ। ଆଉ ଆମର ବୋଲବମ୍ ଗୀତ ବୋଲିବା ପାଇଁ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ରାନୁ ମଣ୍ଡଳ ଆଣ୍ଡ ମିସ୍ ସସ୍ମିତା ଦିଦି ଆସୁଛନ୍ତି।
ଯେ କାଇଁ ମତେ ଦିଟା କଟାସ ଭଳିଆ ଅନେଇଛ?
କଣ କହୁଥିଲୁ? ମୁଣ୍ଡୁ ଟେକି ପିଚାକୁ ଜାକି ଟଙ୍କା ଦେଇଦିଅ।
ହଉ, ଏଥରକ ଆମେ ମୁଣ୍ଡକୁ ଟେକି ପିଚାକୁ ଜାକି ଦବୁ, ଆସ।
ଭୋଲା ବାବା ଜଟିଆ ବାବା ଡିଜେ ବାବା ସ୍ନେକ୍ ବାବା ଜୟ ଶିବ ଶଙ୍କର।
ପାର କରେଗା। ପାର କରେଗା। ପାର କରେଗା। ପାର କରେଗା। ପାର କରେଗା।
ଜୟ ଶିବ ଶଙ୍କର।
ଜୟ ଶିବ ଶଙ୍କର।
ଆରେ ରୁହ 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 ରୁହ, ଆଉ ଚାଲି ହବନି। ମୋ ପେଟରେ ମୂଷା ମାନେ ମେଲୋଡି ଡ୍ୟାନ୍ସ କଲେଣି।
ହଁ ବା ଭାଇ, ମୋ ପେଟରେ ମୂଷା ମାନେ ନାଗିନ ଡ୍ୟାନ୍ସ କଲେଣି।
ହେଲେ କଣ କରିବା, ଏଠି ତ ଆଖପାଖରେ କୋଉଠି ହୋଟେଲ ବି ନାହିଁ।
ଏ ଶୁଣ ସମସ୍ତେ, ଆଉ ହୁଅ ନା ସମସ୍ତେ ଛଟପଟ, ଅନାଉ ଟିକେ ତମ ଡାଣ ପଟ।
ଏଠି ତ ଚିକେନ ବିରିୟାନୀ ମିଳେ, ମାନେ ପୁରା ଆମିଷ।
ଆମିଷ? ଆଉ ଘରେ ହାଣ୍ଡି ଭିତରେ ମୁଣ୍ଡ ପୁରେଇ ଯୋଉ ମଟନ ଗିଳୁଛୁ, ଖାଲି ଲେଗ ପିସ୍ ଖାଉଛୁ, ଲେଗ ପିସ୍।
ହେଲେ ଆମେ ତ ଆସିଛୁ ନିଷ୍ଠାର ସହ ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ।
ଓହୋ, ଶିବ ଶଙ୍କର କଣ ଜାଣିପାରୁଛନ୍ତି? ଚାଲୁନା ବିଲେଇ ଭଳିଆ ଖାଇକିରି ଚୁପଚାପ ପଳେଇ ଆସିବା।
ହଉ ଚାଲ।
ଆରେ ଦେଖିଲୁ ତ, ଆମେ ଆଇଁଷ ଖାଇଦେଇ ଆଇଲେ କେହି ଜାଣିପାରିଲେନି।
ହଁ ବା ଭାଇ, ଯାହା କୁହ, ବିରିୟାନୀଟା ପୁରା ମସ୍ତ ହେଇଥିଲା।
ଆରେ ହଁ ବା ଭାଇ, ଜାଣିଛ ମୁଁ ପୁରା ଚାରିଟା ଲେଗ ପିସ୍ ଖାଇଛି।
ଭୋଲା ବାବା ଜୟ କଳା।
ପେଟ।
ମାନେ ପୁରା ମାନିବାକୁ ପଡିବ ନୁ, ପୁରା ଅଲଗା ପ୍ରକାର।
ହେ ପ୍ରଭୁ, ଆପଣ?
ଆରେ ଏ ପାପୀଗଣ, ତମରି ଭଳି କେତେକ ମୂର୍ଖ ପାପୀମାନଙ୍କ ପାଇଁ ଆଜି ଏ ସମାଜ ନଷ୍ଟ ହେଇଗଲାଣି। ଆଉ ଏସବୁ ବୋଲବମ୍ ଭକ୍ତି ନାଁରେ ଲୋକ ଦେଖାଣିଆ ପ୍ରହସନ। କିଏ ମୋ ଭକ୍ତି ନାଁରେ ଆଧୁନିକ ଗୀତ ବଜାଇ ନାଚିଲାଣି ତ ଆଉ କିଏ ନିଶା ସେବନ କରି ରାସ୍ତା କଡ଼ରେ ଗଡ଼ିଲାଣି। କିଏ ବୋଲବମରେ 2 ଦିନ ଚାଲିଛି ବୋଲି କହୁଛି ତ ଆଉ କିଏ 5 ଦିନ ଚାଲିଛି ବୋଲି କହି ନିଜ ନିଜ ମଧ୍ୟରେ ଝଗଡ଼ା ଲାଗୁଛନ୍ତି। ଯଦି ନିଜ ମନରେ ଶ୍ରଦ୍ଧା ଭକ୍ତି ରଖି ଗାଁ ମନ୍ଦିରରେ ପାଣି ଢାଳିବ, ସେଥିରେ ବି ମୁଁ ପ୍ରସନ୍ନ ହେବି।
ହେ ପ୍ରଭୁ, ଆମର ଭୁଲ ହେଇଯାଇଛି।
ଆରେ ପ୍ରଭୁ!
ଆରେ ପ୍ରଭୁ କୁଆଡ଼େ ଗଲେ?
ପ୍ରଭୁ କୁଆଡ଼େ ଗଲେ?
ପ୍ରଭୁ କୁଆଡ଼େ ଗଲେ?
ପ୍ରଭୁ! ତ ସାଙ୍ଗମାନେ, ଆମେ ଆଇଁଷ ଖାଇକିରି ଆସିଛୁ, ଭୁଲ କରୁଛୁ, ପ୍ରଭୁ ଆମକୁ ଦଣ୍ଡ ଦେଲେନି, ଚାଲିଗଲେ। କିନ୍ତୁ ଆପଣ ଆମ ଭଳିଆ ଭୁଲ କରନ୍ତୁ ନାହିଁ, ଆଇଁଷ ଖାଆନ୍ତୁ ନାହିଁ, ନିଶା ଦ୍ରବ୍ୟ ସେବନ କରନ୍ତୁ ନାହିଁ ଆଉ ବୋଲବମ୍ ଯାଆନ୍ତୁ। ଆମ ଭିଡ଼ିଓ ଆସି ସରିଗଲାଣି। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ କରନ୍ତୁ, ସେୟାର ବି କରନ୍ତୁ।
ଆଉ ସାଙ୍ଗମାନେ, ଭିଡିଓ ଦେଖିକିରି ଗୋଟେ ଭଲ ନଙ୍ଘା କମେଣ୍ଟ ଦିଅନ୍ତୁ। ଜୟ ବାବା ଶିବଙ୍କର।
ଆୟୋ।
କହିଲା।
ଶିବଙ୍କର।